ଜନଗଣନା କରିବାକୁ ଯାଇ ନିଖୋଜ ହୋଇଯାଇଥିବା ଶିକ୍ଷୟିତ୍ରୀଙ୍କୁ ଖୋଜୁଛି ପୋଲିସ। 3 ଦିନ ବିତିଲାଣି, କିନ୍ତୁ ସୂଚନା ମିଳିନାହିଁ। ବାରିପଦା ସଦର ଥାନା ଅଞ୍ଚଳ ଚନ୍ଦନପୁର ପଞ୍ଚାୟତର ଢେଙ୍କିନେଞ୍ଜିଆ ୟୁପିଟିଓ ସ୍କୁଲର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଗତ 18 ତାରିଖରୁ ନିଖୋଜ ଅଛନ୍ତି। ଜନଗଣନା କାର୍ଯ୍ୟ କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଫଳରେ ସେ ରହୁଥିବା ଭଡ଼ା ଘରର ମାଲିକ ସୁରେଶ ଚନ୍ଦ୍ର ସିଂ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଗତ 6 ମାସ ଧରି ସୁରେଶଙ୍କ ଘରେ ରହୁଥିଲେ, ଶିକ୍ଷକତା କରୁଥିଲେ ଜ୍ୟୋତ୍ସ୍ନା। 18 ତାରିଖ ସକାଳ 7ଟାରେ ସ୍କୁଲକୁ ଯାଇ ଜନଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଅପରାହ୍ନରେ ଘରକୁ ନ ଫେରିବା ଏବଂ ଶିକ୍ଷୟିତ୍ରୀଙ୍କ ମୋବାଇଲ ସୁଇଚ୍ ଅଫ୍ ହେବାରୁ କୌଣସି ଯୋଗାଯୋଗ ହୋଇପାରି ନାହିଁ ତାଙ୍କ ସହିତ। ଏନେଇ ଥାନାରେ ଅଭିଯୋଗ କରିଥିଲେ ସୁରେଶ। ବାରିପଦା ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ପୋଲିସ ଯାଞ୍ଚ କରୁଛି। ଶୀଘ୍ର ହିଁ ଶିକ୍ଷୟିତ୍ରୀଙ୍କୁ ଠାବ କରାଯିବ ବୋଲି କହିଛନ୍ତି ବାରିପଦା ସଦର ଏସ୍ଡିପିଓ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଘର ପୁରୀ ଜିଲ୍ଲାରେ।
18 ତାରିଖ ଦିନ ସର୍ଭେ କରିବା ପାଇଁ ଯେଉଁ ଯାଇଥିଲେ, ସେଇ ଦିନଠାରୁ ଆଉ ନିଜ ଭଡ଼ା ଘରକୁ ଆଉ ଫେରି ନାହାନ୍ତି। ବହୁତ ଦୁଃଖଦର ଘଟଣା। ସେ ଆମକୁ ବର୍ତ୍ତମାନ ଚିନ୍ତିତ କରିସାରିଲେଣି। ଆମେ ଚାରିଆଡ଼େ ତାକୁ ଖୋଜି ସାରିଲେଣି, ଆମେ ପାଇପାରୁନେ। ତେଣୁ ସେ ପ୍ରାୟ ନିଖୋଜ ଅଛନ୍ତି ଭଳି ଆମେ ଅନୁମାନ କରୁଛେ ବା ସନ୍ଦେହ କରୁଛେ।
ମୁଁ ତାଙ୍କୁ 11:36ରେ ଫୋନ୍ କରିଥିଲି। ମୋର ଯେହେତୁ ଅସୁବିଧା ଥିଲା, ମୁଁ ପେମେଣ୍ଟ ପାଇଁ ମାଗିଥିଲି। ମୁଁ ପଚାରିଲି, "ଦିଦି, କ'ଣ କରୁଛୁ?" ନା, "ମୁଁ ଜନଗଣନା ଅଛି, ତୁ କହୁଛୁ କହ।" ଆଉ ଏମିତି ଯେତିକି କଥା ହେଲି, କଥା ହେବା ପରେ ମୁଁ ମୋର କଲ୍ ରଖିଲି। ମୁଁ ସେ ତାର ଇଏ କହିଲା, "ହଉ, ରଖୁଛି।" ଇଏ କଲା ପରେ ତାପରେ ସେ ତାଙ୍କ ରିଲେଟିଭ୍ ଯେଉଁ ରହୁଛନ୍ତି, ତାଙ୍କ ଷ୍ଟାଫ୍, ସେ ଫୋନ୍ କଲେ। ଖାଇବା ଟାଇମ୍ରେ ଫୋନ୍ କଲେ। ଫୋନ୍ କଲା ପରେ ସିଏ ଫୋନ୍ କଲେ। ଫୋନ୍ କଲା ପରେ ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ଦେଖେଇଲା ପରେ ତାପରେ ସେ କହିଲେ କାମ ବ୍ୟସ୍ତ ହେଇଯାଇଥିବ, ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ କରିଥିବ କି, ସିଏ ଏତେ ଇଏ ନେଲେନି। ତାପରେ ପୁଣି 4ଟା ପରେ ତାଙ୍କ ରିପୋର୍ଟ ଯିବା କଥା କ'ଣ, ରିପୋର୍ଟ ଯାଇନି। ରିପୋର୍ଟ ନଗଲା ପରେ ତାଙ୍କୁ ସବୁ ଆମେ ତାପରେ ତାଙ୍କୁ ଖୋଜାଖୋଜି କରି
ଜନଗଣନା ପାଇଁ ଢେଙ୍କିନିଜିଆ ଗାଁକୁ ଯାଇଥିଲେ। ସେଇଠୁ ନିଖୋଜ ଥିଲେ 18 ଏପ୍ରିଲ 2026ରୁ। କିନ୍ତୁ ଗତକାଲି ଆମେ ରିପୋର୍ଟ, ମିସିଂ ରିପୋର୍ଟ ଗୋଟେ ପାଇଲା ପରେ, ତାଙ୍କର ଘର, ଯେଉଁ ଘର ସେ ରହୁଥିଲେ, ସୁରେଶ ଚନ୍ଦ୍ର ସି, ସେ ରିପୋର୍ଟ ଦେଲା ପରେ ଆମେ ଗୋଟେ ମିସିଂ ଏଣ୍ଟ୍ରି ଅଲରେଡ଼ି କରିଛୁ। ବର୍ତ୍ତମାନ ସବୁ ଆଙ୍ଗେଲରୁ ଆମେ ଭେରିଫାଏ କରିଛୁ ଆଉ ବର୍ତ୍ତମାନ ବିଭିନ୍ନ ପ୍ରୋବାବୁଲ୍ ପ୍ଲେସେସ୍ରେ ବି ମଧ୍ୟ ଆମେ ସର୍ଚ୍ଚ କରୁଛୁ।